ପ୍ରକୃତି ସହ କିଛି ମୁହୂର୍ତ୍ତ କଟାଇଲେ ରକ୍ ଟକ ଟିମ୍। ମାଲକାନଗିରି ଜିଲ୍ଲା ରକ୍ ଟକ ଟିମ୍ର ସଦସ୍ୟଙ୍କ ସମେତ କିଛି ଛାତ୍ରଛାତ୍ରୀ ସବୁଜ ବନାନୀ ପ୍ରକୃତି ସହ ବିତାଇଛନ୍ତି କିଛି ମୁହୂର୍ତ୍ତ। ମା ତାରିଣୀ ମନ୍ଦିର ସମ୍ମୁଖ ଜଙ୍ଗଲ ଏବଂ ପାହାଡ଼ ଉପର ଦେଇ ଚମ୍ପାଖାରୀ ଗ୍ରାମ ନିକଟ ବସ୍ତିରେ ପହଞ୍ଚିଥିଲେ ସମ୍ପୂର୍ଣ୍ଣ ଟିମ୍। ସକାଳ 6ଟାରେ ଏହି ଯାତ୍ରା 28 ଜଣ ପର୍ବତାରୋହୀମାନଙ୍କୁ ନେଇ ଯାତ୍ରା ଆରମ୍ଭ କରିଥିଲେ ଏବଂ ଦ୍ୱିପହର ପ୍ରାୟ 1:45 ମିନିଟ୍ରେ ଏହି ଯାତ୍ରା ଚମ୍ପାଖାରୀରେ ଶେଷ ହୋଇଥିଲା। କେତେବେଳେ ଅଣଓସାରିଆ ରାସ୍ତା ତ କେତେବେଳେ ସୁଦୀର୍ଘ ପଥର ଚଟାଣ, ପୁଣି ଗୁମ୍ଫା ଭିତର ପ୍ରବେଶ କରି ସୁଚ ପଥର ଚଟାଣ ଉପରକୁ ପହଞ୍ଚିଥିଲେ। ସେଠାରେ ନେଇଥିବା ଜାତୀୟ ପତାକା ଉଡ଼ାଇବା ସହ କିଛି ଫଟୋ ମଧ୍ୟ ଉତ୍ତୋଳନ କରିଥିଲେ ଟିମ୍ର ସଦସ୍ୟ ସଦସ୍ୟା। ପର୍ବତ ଆରୋହଣ ପ୍ରାଥମିକ ପ୍ରଶିକ୍ଷଣ ଥିଲା ବୋଲି ଆୟୋଜନ ଶ୍ରୀମତୀ ଭାରତୀ ପାଢ଼ୀ କହିଛନ୍ତି। ଏହି ଟିମ୍ରେ ମୀନକେତନ ସମରଥ ଏବଂ ଏନ୍ଏସିର ବସନ୍ତ ମଣ୍ଡଳ, କେଶବ ହାଟଫୁଟିଆ, ଶିବ ବରାଜ, ତାରେଶ୍ୱର ପୂଜାରୀ, କୁନାଲ ବେସରା ପ୍ରମୁଖ ସହଯୋଗ କରିଥିଲେ। ମହିଳା ସଦସ୍ୟମାନଙ୍କ ମଧ୍ୟରେ ସବିତା କଚିମ, ଲକ୍ଷ୍ମୀ ମାଡ଼କାମୀ, ଇଶା ଘୋଷ, ଡଲି ମାହାତ, ଭାରତୀ ବେଟି, ଗୀତାଞ୍ଜଳି ପୁରୁଦା, ସ୍ନେହା ସାହୁ, ପୂଜା ପ୍ରିୟଙ୍କା ମାଢ଼ି, ସୁମିତ୍ରା ମାଢ଼ି, ରାଜକୁମାର ମାଢ଼ି, ପିଙ୍କି ମାଡ଼କାମୀ, ଦୀପିକା ମାଡ଼କାମୀ, ରୂପାଲି ଦୁର୍ଗା, ଇନ୍ଦ୍ରାଣୀ ମଣ୍ଡଳ, ସବିତା ପୂଜାରୀ, ବିନତୀ ପଡ଼ିଆମୀ, ରୀତା ଦୁରୁଆ, ସୁଭଦ୍ରା ମାଛା, ରୀମା ରାଣୀ ସରକାର, ହୀରାମଣି ପ୍ରମୁଖ ସହଯାତ୍ରୀ ଥିଲେ। ଆଗାମୀ ଦିନରେ ଖଇରପୁଟ ବ୍ଲକ ପଣ୍ଡାଘାଟି ଅଞ୍ଚଳ ଯିବା ଏବଂ ସେମାନଙ୍କ ସହ ଭାବ ବିନିମୟ କରିବା, ସେମାନଙ୍କ ପରମ୍ପରା, ସଂସ୍କୃତି ଏବଂ ଦୈନନ୍ଦିନ ଜୀବନକୁ ନିକଟରୁ ଦେଖିବା ନିମନ୍ତେ ଏକ ପ୍ରୟାସ ଆଗାମୀ ସପ୍ତାହରେ ହେବ ବୋଲି ରକ୍ ଟକ ଟିମ୍ ସମ୍ପାଦକ ରାମକୃଷ୍ଣ ଚୌଧୁରୀ କହିଥିଲେ। ଜୀବ, ମଣିଷ ଏବଂ ପରିବେଶ ପରସ୍ପର ନିର୍ଭରଶୀଳ। ବନ୍ୟଜନ୍ତୁ ସଂରକ୍ଷଣ, ଜଙ୍ଗଲ ବଞ୍ଚାଅ ପ୍ରମୁଖ ବିଷୟକୁ ଜଙ୍ଗଲରେ ରହୁଥିବା ଲୋକଙ୍କ ନିକଟରେ ସଚେତନତା ବାର୍ତ୍ତା ଦେବା ତଥା ସରକାର ଏବଂ ଲୋକଙ୍କ ମଧ୍ୟରେ ସମ୍ପର୍କ ସେତୁଟିଏ ଯୋଡ଼ିବା ଏହି ଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ଚୌଧୁରୀ ମତବ୍ୟକ୍ତ କରିଛନ୍ତି। ମାଲକାନଗିରିରୁ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।